ଦୀପାବଳି ପର୍ବ 10 ଲାଇନ୍ ଏସେ। 1 ନମ୍ବର, ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। 2 ନମ୍ବର, ଏହି ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ପାଳନ କରାଯାଏ। 3 ନମ୍ବର, ଏହି ପର୍ବ ଭାରତ ସହିତ ଅନ୍ୟ ଦେଶମାନଙ୍କରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୁଏ। 4 ନମ୍ବର, ଏହି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ। 5 ନମ୍ବର, ପ୍ରଭୁ ଶ୍ରୀରାମ ବନବାସ ସାରି ଅଯୋଧ୍ୟା ଫେରିବା ଖୁସିରେ ଏହି ପର୍ବ ପାଳନ କରାଯାଏ। 6 ନମ୍ବର, ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ନିଜ ଘରକୁ ଆଲୋକରେ ସୁସଜ୍ଜିତ କରିଥାନ୍ତି। 7 ନମ୍ବର, ଏହି ଦିନ ସମସ୍ତେ ମା କାଳୀଙ୍କୁ ପୂଜା କରନ୍ତି। 8 ନମ୍ବର, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାଙ୍ଗମାନଙ୍କ ସହ ମିଶି ବାଣ ଫୁଟାଇଥାନ୍ତି। 9 ନମ୍ବର, ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ଏବଂ କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆହ୍ୱାନ କରାଯାଏ। 10 ନମ୍ବର, ଏହି ପର୍ବକୁ ଆମେ ସମସ୍ତେ ପ୍ରତିବର୍ଷ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାଉ। ଧନ୍ୟବାଦ।